ବଲିଉଡର ଅନ୍ୟତମ କିମ୍ବଦନ୍ତୀ ଅଭିନେତା ଓ ହିନ୍ଦୀ ଚଳଚ୍ଚିତ୍ରର ପ୍ରକୃତ ଚକୋଲେଟ୍ ବୟ ଋଷି କପୁରଙ୍କ ଆଜି ଗୁରୁବାର ସକାଳ 8ଟା 45ରେ ଦେହାନ୍ତ ହୋଇଯାଇଛି। ଶ୍ରୀ 420 ଏବଂ ମେରା ନାମ ଜୋକର ଚଳଚ୍ଚିତ୍ରରେ ଶିଶୁ ଅଭିନେତା ଭାବେ ଅଭିନୟ କରିଥିବା ଋଷି କପୁର 1973 ମସିହାରେ ମୁକ୍ତିଲାଭ କରିଥିବା ବବି ଚଳଚ୍ଚିତ୍ରରେ ପ୍ରଥମେ ନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ସେଥିରେ ଅଭିନୟ ପାଇଁ 1973ରେ ତାଙ୍କୁ ମିଳିଥିଲା ଫିଲ୍ମଫେୟାର୍ସ ବେଷ୍ଟ ଆକ୍ଟର ଆୱାର୍ଡ଼ସ୍। ଏହି କ୍ଲାସିକ୍ ରୋମାଣ୍ଟିକ୍ ଡ୍ରାମାରେ ତାଙ୍କର ନାୟିକା ସାଜିଥିଲେ ନବାଗତ ଡିମ୍ପଲ କାପାଡ଼ିଆ। ରାଜ କପୁରଙ୍କ ନିର୍ଦ୍ଦେଶିତ ବବିର ଲେଖକ ଥିଲେ ଖ୍ୱାଜା ଅହମ୍ମଦ ଆସିଫ। ଏହି ଚଳଚ୍ଚିତ୍ରରୁ ହିଁ ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା। ତାଙ୍କ ମୃତ୍ୟୁର ଖବର ପ୍ରଚାରିତ ହେବା ପରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଲଟି ଯାଇଥିଲା। ଭେଟରାନ୍ ଆକ୍ଟର ଋଷିଙ୍କ ବିୟୋଗରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଋଷିଙ୍କ ବିୟୋଗ ଭାରତୀୟ ସିନେମା ପାଇଁ ବଡ଼ କ୍ଷତି ବୋଲି କହିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଭାରତୀୟ ସିନେମା ଜଣେ ପ୍ରଖ୍ୟାତ ଅଭିନେତା ହରାଇଲା। ସେ ବହୁ ସ୍ମରଣୀୟ ଫିଲ୍ମ ସହ ବଳିଷ୍ଠ ଅଭିନୟର ଛାପ ଛାଡ଼ିଲେ ବୋଲି ନିଜ ଶୋକ ବାର୍ତ୍ତାରେ କହିଛନ୍ତି ନବୀନ। ବର୍ତ୍ତମାନ କରୋନାକୁ ନେଇ ବିଶ୍ୱ ତଥା ଦେଶରେ ଅର୍ଥନୀତିକୁ ପ୍ରଭାବିତ କରିଥିବା ବେଳେ ବଡ଼ ବଡ଼ କମ୍ପାନୀ, ବିଜନେସମ୍ୟାନ୍ ତଥା ଚଳଚ୍ଚିତ୍ର ଜଗତର ଅଭିନେତା, ଅଭିନେତ୍ରୀ ତଥା କଣ୍ଠଶିଳ୍ପୀ ସେମାନେ ସରକାର ରିଲିଫ ଫଣ୍ଡକୁ ସହଯୋଗ ପାଇଁ ହାତ ବଢ଼ାଇଛନ୍ତି। ଏମିତି ଏକ ଖବର ଦେଖିବାକୁ ମିଳିଛି କୁଳିହାରୀ ଗାଁରେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କଲେଇ ଗାଁ ପଞ୍ଚାୟତ କୁଲିହାରୀ ଗାଁରେ ଭଲେଣ୍ଟିୟର୍ସ ଭାଇମାନେ ଜୁନାଗଡ଼ ବିଡ଼ିଓଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 15,000 ଟଙ୍କା ପ୍ରଦାନ କରିଛନ୍ତି। ଭଲେଣ୍ଟିୟର୍ସ ଭାଇମାନେ ହେଲେ ଉମାନନ୍ଦ ପୂଜାରୀ, ଜଗଦୀଶ ପାଢ଼ୀ, ରାମକିଶୋର ଜଗରିଆ, ଚନ୍ଦ୍ରଶେଖର ବାଗ, ଅଶୋକ ବାଗ, କିରଣ ଚନ୍ଦ୍ର ନାୟକ, ନାରାୟଣ ପୂଜାରୀ, କାର୍ତ୍ତିକ ବାଗ ଓ ଭୋଲାନାଥ ପ୍ରଧାନୀ। ଆଗରୁ ମଧ୍ୟ ସେମାନଙ୍କ ଗାଁ ତଥା ପଞ୍ଚାୟତରେ ଏମିତି ସମାଜସେବା କାର୍ଯ୍ୟରେ ସେମାନେ ନିୟୋଜିତ ହୋଇଥାନ୍ତି। ଆଉ ସେମାନଙ୍କ କହିବା ଅନୁସାରେ ସାମାଜିକ ସେବା ହିଁ ଲୋକମାନଙ୍କ ସେବା ବୋଲି କହିଛନ୍ତି। କୋଭିଡ଼-19 ସଂକ୍ରମଣର ମୂଳୋତ୍ପାଟନ ନିମନ୍ତେ ଭାରତକୁ ସହଯୋଗ କରିବା ନିମନ୍ତେ Partnerships for Affordable Care Access and Longevity 3 ନିୟୁତ ଡଲାର ପ୍ରଦାନ କରିବ ବୋଲି ଗୁରୁବାର ଦିନ ଯୁକ୍ତରାଷ୍ଟ୍ର ଆମେରିକା ଘୋଷଣା କରିଛି। କରୋନା ଯୋଗୁଁ ଦେଶର ବେକାର ହାର ବଢ଼ିଲା, ସଙ୍କଟରେ ଲକ୍ଷ ଲକ୍ଷ ନିଯୁକ୍ତି। କରୋନା ମହାମାରୀ ଯୋଗୁଁ ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି 1.9 ପ୍ରତିଶତକୁ ଖସିବ ବୋଲି ଆଇଏମ୍ଏଫ୍ ଅଟକଳ କରିଛି। କିନ୍ତୁ ଏହାଦ୍ୱାରା ଭାରତର କୋଟି କୋଟି ଲୋକ ନିଯୁକ୍ତି ବା କର୍ମସଂସ୍ଥାନ ହରାଇବେ ବୋଲି Centre for Monitoring of Indian Economics ପକ୍ଷରୁ କୁହାଯାଇଛି। ସିଏମ୍ଆଇଇ ପକ୍ଷରୁ କୁହାଯାଇଛି ଯେ ଲକଡାଉନ୍ ଯୋଗୁଁ ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ଭାରତର ବେକାରୀ ହାର 23.4 ପ୍ରତିଶତକୁ ବୃଦ୍ଧି ପାଇଛି। ଗତ ବର୍ଷ ଏହି ସମୟରେ ବେକାରୀ ହାର 8.4% ଥିଲା। ସହରାଞ୍ଚଳରେ ବେକାରୀ ହାର 30.9 ପ୍ରତିଶତକୁ ଓ ଗ୍ରାମାଞ୍ଚଳରେ 20.2 ପ୍ରତିଶତକୁ ବୃଦ୍ଧି ପାଇଛି। ଇତିମଧ୍ୟରେ ପ୍ରାୟ 22 ନିୟୁତ ବା 7 କୋଟି 20 ଲକ୍ଷ ଲୋକ ଅସ୍ଥାୟୀ ଭାବେ କର୍ମସଂସ୍ଥାନ ହରାଇଛନ୍ତି। ସେହିପରି ଏସ୍ବିଆଇ ରିସର୍ଚ୍ଚର ପୂର୍ବାନୁମାନ ଅନୁସାରେ ଏହି ସଙ୍କଟ ଯୋଗୁଁ ଖୁଚୁରା କ୍ଷେତ୍ରରେ ପ୍ରାୟ 1 କୋଟି 10 ଲକ୍ଷ ଲୋକ ଚାକିରି ହରାଇବେ। କେବଳ ଖୁଚୁରା କ୍ଷେତ୍ର ନୁହେଁ, ପର୍ଯ୍ୟଟନ, ଇ କମର୍ସ, ରେଷ୍ଟୁରାଣ୍ଟ ଆଦି ଶିଳ୍ପ ବ୍ୟାପକ କ୍ଷତି ସହିବେ। ସେହିପରି କରୋନା ମହାମାରୀ ଫଳରେ ଭାରତୀୟ ବିମାନ ସେବା ଶିଳ୍ପରେ ପ୍ରାୟ 29 ଲକ୍ଷ 32 ହଜାର ନିଯୁକ୍ତି ଉପରେ ବିପଦ ଘନେଇ ଆସୁଛି ବୋଲି ଆନ୍ତର୍ଜାତିକ ବିମାନ ପରିବହନ ସଂଗଠନ ପକ୍ଷରୁ ଅଟକଳ କରାଯାଇଛି।